ପପୁ, ଯେଉଁ ଟଙ୍କା କଥା ଉଠୁଛି ଆପଣ ନେଇଛନ୍ତି ବୋଲି, ଆପଣ ପ୍ରକୃତରେ ୟାକୁ ମାନୁଛନ୍ତି ନା ମାନୁନାହାନ୍ତି?
ହଁ, ମୁଁ ତ ପଇସା ନେଇଛି। ମୁଁ ଏ କଥା ପ୍ରଥମରୁ କହିଛି କି ମୁଁ 70,000 ପଇସା ତାଠୁ ନେଇଛି। ଆଜ୍ଞା, ମୁଁ ପ୍ରଥମରୁ ମାନୁଛି, ଷ୍ଟେଟମେଣ୍ଟ ବି ଦେଇଛି, ସବୁ ମିଡ଼ିଆରେ ବି ସେ କଥା କହିଛି କି ହଁ, ମୁଁ ପଇସା ନେଇଛି, ତାକୁ ସୁଝିବା ପାଇଁ କହିଛି।
ଓକେ।
ଯେହେତୁ ମୋର ଅସୁବିଧା ହେଇଛି, ସୁବିଧା ଅସୁବିଧା ଭିତରେ ତ ପଇସା ମାଗିବାଟା ବି ସ୍ୱାଭାବିକ କଥା।
ହୁଁ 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 ଠିକ୍ ଅଛି। ବିଦ୍ୟାଶ୍ରୀ, କ'ଣ କହିବେ? ସେ କହୁଛନ୍ତି କି ଡାଏରୀରେ ଯଦି ଲେଖା ଅଛି ବାପା ମାଙ୍କ ସହିତ ବାପା ମାଙ୍କର ଯଦି ଦାୟିତ୍ୱ, କାହିଁକି ସେ ଦେଇନାହାନ୍ତି?
ଆଜ୍ଞା, ମୁଁ ଶୁଣିଲି ଆଜ୍ଞା। ଶୁଣନ୍ତୁ, ଆମର ଏଇଠି ବହୁତ ଜଲ୍ଦି ଆଶ୍ରମ ଜମି କିଣିବାର ଥିଲା, ବହୁତ ଜଲ୍ଦି ଆଶ୍ରମ ଛିଡ଼ା କରିବାର ଥିଲା। ସିଏ ଇଭେନ୍ ତାଙ୍କ ସ୍ତ୍ରୀ ଭାବରେ ମୋତେ ପର୍ସନାଲି ବି କହିଥିଲେ କି ମୁଁ ବାଇଲରେ ବି କିଛିଟା ଚେଞ୍ଜ ଚାଞ୍ଜ କରିବି ଆଉ ତୁମକୁ ବି ଗୋଟେ ଡେଜିଗ୍ନେସନ୍ ଦେଇକି ରଖିବି। କିନ୍ତୁ ମୁଁ ନିଜେ ହିଁ ମନା କରିଥିଲି, ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଏଡ଼୍। ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଏଡ଼୍ ମାନେ ଗୋଟେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, କୌଣସି ସୋସିଆଲ ୱାର୍କ କରିପାରିବେ, କିନ୍ତୁ ସୋସିଆଲ ଅର୍ଗାନାଇଜେସନରେ ଗୋଟେ ଡେଜିଗ୍ନେସନ୍ ନେଇକି ଆପଣ ରହିପାରିବେ ନାହିଁ। ସେଇ ଦୃଷ୍ଟିରୁ ମନା କରିଥିଲି। ତାପରେ ପିପୁଲ୍ ଫର୍ ସେବା ହେଉଛି ଗୋଟେ ସେବା, ଗୋଟେ କିନ୍ତୁ କୌଣସି ଡେଜିଗ୍ନେସନ୍ ପାଇଁ କୌଣସି ସାଲାରୀ କି କିଛି ବି ସେମିତି ପଇସା ଇନକମ୍ ସୋର୍ସ ସେଇଟା ନଥିଲା, ସେଇଟା ଗୋଟେ ସେବା ଥିଲା। ତେଣୁ ମୁଁ ଗୋଟେ ଭଲ ଷ୍ଟେଜ୍ରେ ଭଲ ପୋଜିସନ୍ରେ ଅଛି, ମୁଁ କ'ଣ ପାଇଁକି ବି ଯିବି ପୋଜିସନ୍ ନେବା ପାଇଁ? ସେଇଠୁ ସିଏ ବି କହିଲେ ହଁ, ଏଇଟା ବି ଗୋଟେ ରାଇଟ୍ କଥା। ନାଇଁ ନାଇଁ, ତମେ ତମ କାମରେ ଫୋକସ୍ କର, ମୁଁ ତମ ପାଠପଢ଼ା, ମୁଁ ଆଗକୁ ବି ପଢ଼ିବା, ବଡ଼ ବଡ଼ ପୋଷ୍ଟ ପାଇଁକି ଆପ୍ଲାଏ କରିବା, ସେଇ ସବୁରେ ହିଁ ଫୋକସ୍ କରୁଥିଲି। ତ ସିଏ ସେଇ ଜିନିଷକୁ ବହୁତ ଭଲ ଭାବେ ବୁଝିଥିଲେ। ତାପରେ ଗୋଟେ ଜିନିଷ ହେଉଛି, ସେ ସବୁବେଳେ ଚାହିଁଥିଲେ ବାପା କେମିତି ଆଶ୍ରମର ଦାୟିତ୍ୱ ନିଅନ୍ତୁ, ବାପା କେମିତି ସବୁକିଛି ବୁଝନ୍ତୁ, ସବୁକିଛି ବାପାଙ୍କ ହାତରେ ଛାଡ଼ିଥିଲେ ଆଶ୍ରମର ଦେଖାଶୁଣା ବୁଝା। ଯେବେଠୁ ବାପା ଓଡ଼ିଶା ଆସିଛନ୍ତି, କହିଲେ ବାପା ଏଣିକି ଆଶ୍ରମ ଦାୟିତ୍ୱ ତୁମେ ବୁଝ, ମୁଁ ଟିକେ ଇନକମ୍ ସୋର୍ସ ଉପରେ ଧ୍ୟାନ ଦେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓ ଆଉ ଯେଉଁ ବିଜନେସ୍ ତାଙ୍କର ଅଛି ସେଇ ଉପରେ ଟିକେ ଟିକେ ମୁଁ ଫୋକସ୍ କରୁଛି, ତୁମେ ଆଶ୍ରମ କଥା ବୁଝ। ଯେହେତୁ ସେ ଦେଖିଲେ ସିଏ ଏବେ ଯାହା ବି ଯଦି ତାଙ୍କର ସୁଇସାଇଡ଼୍ ସେ କରିବାକୁ ଯାଉଥାଇ ପାରନ୍ତି, ସେଥିପାଇଁ କି ଯେତେବେଳେ ସେ ନୋଟ୍ଟା ଦେଖୁଛନ୍ତି, ଦେଖିଲେ କି ମୁଁ ତ ଆଉ ସେଇ ଚେୟାରରେ ବସିପାରିବିନି, କାହିଁକିନା ମୁଁ ଅଲରେଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଛି। ଆଉ ଗୋଟେ ଚେୟାରରେ ପିପୁଲ୍ ଫର୍ ସେବା ଖାଲି ଗୋଟେ ପିପୁଲ୍ ଫର୍ ସେବା ନୁହଁ, ତାର ଅଫିସିଆଲି ଡକୁମେଣ୍ଟ, କାଗଜପତ୍ର, ଆକାଉଣ୍ଟ, ବ୍ୟାଙ୍କ ବାଲାନ୍ସ ଆଉ ଏମିତି ବହୁତ କିଛି ଜିନିଷ କାମ ହୁଏ, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ କେବେ ସେୟାର କରିନାହାନ୍ତି। ପିପୁଲ୍ ଫର୍ ସେବାର କାଗଜପତ୍ର କ'ଣ କ'ଣ ନାହିଁ, ଅଫିସିଆଲି ଦୃଷ୍ଟିରୁ ମୁଁ ବେଶୀ କିଛି ତା ବିଷୟରେ ଜାଣିନି। ତେଣୁକରି ସେ ସେମିତି ଲୋକ ହାତରେ ହିଁ ଦେବେ ଯେଉଁମାନଙ୍କୁ ଏ ବିଷୟରେ ଅଭିଜ୍ଞତା ଅଛି, ଆଉ ଏଇ ଅଭିଜ୍ଞତା ବିକାଶ ଆଉ ପପୁଙ୍କ ହାତରେ ହିଁ ଅଛି।
ହୁଁ ହୁଁ
ତାଙ୍କୁ ନେଇକି ହିଁ ସେ ଆଶ୍ରମଟା ଆରମ୍ଭ କରିଥିଲେ।
ହୁଁ
ତେଣୁକରି ସ୍ୱାଭାବିକ କଥା ସେ ସେଥିପାଇଁ ଆଶ୍ରମ ଚଳେଇବା ଲାଗି ତାଙ୍କୁ ହିଁ କହିଛନ୍ତି। ତାପରେ ବାପା ମାଆଙ୍କ କଥା ବୁଝିବୁ, ଏଥିପାଇଁ କି ସେ ବାପା ମାଆଙ୍କ କଥା ବୁଝିବୁ କହିଲେ, କାରଣ ତାଙ୍କ ବାପା ମା ପୁଅ ହରା ହେଇଗଲେ। ବିକାଶକୁ ଆମ ଘରେ ପୁଅ କରାଯାଇଛି, ପପୁଙ୍କ କଥା ତ ଛାଡ଼ନ୍ତୁ, ସ୍ପେଶାଲି ବିକାଶକୁ ମୋ ମା ଇଏ ସବୁବେଳେ ଯେହେତୁ ସାନ ଭାଇ ହିସାବରେ ଦେଖନ୍ତି, ବିକାଶଙ୍କ ଘରକୁ ଗଲେ ତାଙ୍କ ମା ବହୁତ ସ୍ନେହୀ, ବହୁତ କେୟାର କରନ୍ତି। ମୋ ମା ବିକାଶକୁ ପୁଅ ବୋଲି କୁହନ୍ତି।
ହୁଁ
ତେଣୁକରି ବାପା ମାଆଙ୍କ ଦାୟିତ୍ୱ ବୋହୂ ନେଇପାରିବ ବୋଲି ତ ସେଇ କନଫିଡେନ୍ସ ଛାଡ଼ି ଦେଇ ପଳେଇଲେ। ଯଦି ଜାଣିଥାନ୍ତେ ତାଙ୍କ କେୟାର ନେବାକୁ କେହି ନାହିଁ, ସେ କେବେ ବି ସାହସ କରିନଥାନ୍ତେ ଏତେ ବଡ଼ ଷ୍ଟେପ୍ ନେବା ପାଇଁ କି ତାଙ୍କ ବାପା ମାଆଙ୍କୁ ପକେଇ ଯିବା ପାଇଁ।
ହୁଁ
କିନ୍ତୁ ଗୋଟେ ପୁଅର ବି ଗୋଟେ ଆବଶ୍ୟକତା ବାପା ମାଆଙ୍କର ଅଛି। ଗୋଟେ ପୁଅ ଦୃଷ୍ଟିରୁ ସେଇ ଓପିନିଅନ୍ ଆମେ ଦେଇ ଦେଇପାରିବାନି କି ସେ ଏଇଟା କାହିଁ ଲେଖିଲେ, ସେଇଟା କାହିଁ ଲେଖିଲେ, କ'ଣ ଭାବିକି ଲେଖିଛନ୍ତି। ଯିଏ ଲେଖିଛି ସେ ଲେଖିଲା ବାଲା ହିଁ ଜାଣିଛି।
ହୁଁ
କିନ୍ତୁ ବିକାଶ ପପୁ ତାଙ୍କର ବି ଗୋଟେ ପୁଅ ଭଳିଆ, ଯେହେତୁ ଆଶ୍ରମଟା ତାଙ୍କ ହାତରେ ଦେଲେ, ରହୁଛୁ ଆମେ ଭଡ଼ା ଘରେ ରହୁଛୁ, ଆମର ଏଠି ନିଜର ଘର ବି ନାହିଁ। ଆଗକୁ ଯାଇକି ବାପା ମା ମୋ ସାଙ୍ଗରେ ରୁହନ୍ତୁ ବା ଆଶ୍ରମ କଥା ବୁଝନ୍ତୁ, ତ ଗୋଟେ ପୁଅ ଦୃଷ୍ଟିରୁ ସେମାନଙ୍କର ବି କର୍ତ୍ତବ୍ୟ ହେଉଛି ବାପା ମାଆଙ୍କ ଯତ୍ନ ନେବା।
ଓକେ। ହୁଁ ହୁଁ।